ନମସ୍କାର, ଜୟ ଜଗନ୍ନାଥ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ବହୁଚର୍ଚ୍ଚିତ ଗଳ୍ପ ରେବତୀ। ଠିକ୍ ସେମିତି ଆମେ ଆଜି ଏଠାରେ ଆଉ ଗୋଟିଏ ଗଳ୍ପ ଆଲୋଚନା କରିବା, ଯାହାର ନାଁ ହେଉଛି ରେବତୀ ଫେରି ଆସିଛି। ଏହାକୁ ଲେଖିଛନ୍ତି ରାମଚନ୍ଦ୍ର ସାହୁ। ଗନ୍ଧିଆ ମାଆକୁ ଯଦି କିଏ ମାଉସୀ ବୋଲି ସମ୍ବୋଧନ କରି ଡାକିଦେଲା, ତେବେ ଗନ୍ଧିଆ ମା ରଣଚଣ୍ଡୀ ମୂର୍ତ୍ତି ଧରି ଝପଟି ଆସିବ। ଆରେ ଯୋଗିନୀଖିଆ ବାଡ଼ିପଶା, କ'ଣ କହିଲୁ ମାଉସୀ? ମୁଁ କ'ଣ ତୋ ବୋପାର ଶାଳୀ? ଆରେରେ ପୁତି ଖାଇଏ, କ'ଣ ପାଇଲୁ କି? ଗନ୍ଧିଆ ମା କ'ଣ କା'ର ଶହେ ଷାଠିଆ ଖାଏ ନା କା ଦୁଆରକୁ ଯାଇ ହାତ ପତାଏ? ଅଳପେଇସାଏ, କି ଯେ ପାଠ ଦିଅକ୍ଷର ପଢ଼ି ନଳି ପେଣ୍ଟ ପିନ୍ଧି ଯାତରାବାଲାଙ୍କ ପରି ସବାବାଳ ଛାଡ଼ି ଗାଲ ମୁଛ ରଖି ଠପ ଠପି ଜୋତା ପିନ୍ଧି ଟିକିଏ ଭଲା କଥାବାରତାରେ ସଣ୍ଟାଣ ଶିଖିଥାନ୍ତ। ଗନ୍ଧିଆ ମା ଆଗେ ଏମିତି ନଥିଲା। ଅଧା ବଅସରେ ଗନ୍ଧିଆ ବାପା ନିମୋନିଆରେ ଚାଲିଯିବା ପରଠୁ ବୁଢ଼ୀ ଟିକେ ଚିଡ଼୍ଡ଼ା ହୋଇଯାଇଛି। ଆଉ ଦି ଦି'ଟା ରୋଜଗାରିଆ ପୁଅ ଯେଝା ଯେଝା ମାଇପଙ୍କୁ ଧରି ଘରଠୁ ବାହାରେ ବାହାରେ। ପୁରୁଖା ରଜ ସମ୍ବରକୁ ପିଠାପଣା କରି ବୁଢ଼ୀ ଅନେଇ ଅନେଇ ଆଖିରୁ ପାଣି ମରିଯାଏ। ହେଲେ କେହି ଆସନ୍ତି ନାହିଁ। ଆସନ୍ତି କେବଳ ଧାନ ଅମଳ ବେଳେ। ଦିନଓଳିଏ ରହି ବସ୍ତା ବସ୍ତା ଚାଉଳ, ଚୁଡ଼ା, ଧାନଠୁ ଆମ୍ବ, ପଣସ, ନଡ଼ିଆ, କଦଳୀ ବିକା ବୁଢ଼ୀର ସଞ୍ଚା ପଇସାରୁ ପୁଳେ ପୁଳେ ହାତ ସଫେଇ କରି ପୁଣି ଯେଝା ରାସ୍ତା ଯେଝା ଧରନ୍ତି। ବୁଢ଼ୀ କେବେ ନାତୁନାତୁଣୀଙ୍କ ମୁହଁରୁ ଦୋରୋଟି ଠାକୁମା ଡାକ ବକଟେ ଶୁଣିନି। ମନର କୋହକୁ ଛାତି ଭିତରେ ଚାପି ଚାପି ଶେଷକୁ ଏମିତି କାମୁଡ଼ା କୁକୁର ଭଳି ହୋଇଗଲା। କେବଳ ବୁଢ଼ୀକୁ ବୋଉ ବୋଲି ଡାକନ୍ତି ଗନ୍ଧିଆ, ଗଣିଆ ଆଉ ସେମାନଙ୍କର ଦି ବୋହୂ। ଆଉ ଡାକୁଥିଲା ମଝିଆ ଝିଅ ସାବି। ସାବି ପହିଲି ପ୍ରସବରେ ଝିଅଟିଏ ଜନମ ଦେଇ ଆରପୁରକୁ ପୂରା ଖଲାସ ହୋଇଗଲା। ସେବେଠୁ ସାବି ଝିଅ ରେବୀ ବୁଢ଼ୀ ପାଖେ ପାଖେ। ସେତେବେଳେ ଗନ୍ଧିଆ ବାପ ଥିଲେ ଏକା ରେବୀ ବୁଢ଼ୀକୁ ମା ବୋଲି ଡାକେ। ସେହି ଡାକଟିରେ ବୁଢ଼ୀର କୋଟି ବ୍ରହ୍ମାଣ୍ଡ, ପୃଥ୍ୱୀଯାକ ଅସୁଖ ବିସୁଖ ରୋଗ ବୈରାଗ ସବୁ ମେଘ ଭଳି, ପକ୍ଷୀ ଭଳି, ସଞ୍ଜୁଆ ତାରା ଭଳି, କୂଳବୁଡ଼ା ଜୋଛନା ଭଳି, ଚଇତି ପବନ ଭଳି ବୁଢ଼ୀର ମାଟି କଳସ ଦେହଟା ହେମାଳିଯାଏ। ଜୀବନଟା ଯାକର ସାରା ଉଦାସ ଶୂନଫାଳ ଭଳି ଉଭେଇଯାଏ। ଏ ବର୍ଷ ନାଇଁ ନ ଥିବା କୁହୁଡ଼ି କୋଉଠି ଥିଲା କେଜାଣି, ତୁହାକୁ ତୁହା ହେଇ ବୁଢ଼ୀର ବଉଳଭରା ଆମ୍ବଗଛକୁ ପୋଡ଼ି ଜାଳି ନାରଖାର କରିଦେଲା। ଏଇଥିପାଇଁ ବୁଢ଼ୀ ମନରେ ଆଦୌ ସରାଗ ନାହିଁ। ବାଡ଼ିରେ ଜାତି ଜାତିକା ଆମ୍ବ, ପଣସ, ଜାମୁରୋଳ, ଅମୃତଭଣ୍ଡା, କରମଙ୍ଗା, ଅଁଳା, କମଳା, କାଗେଜି, ବାତାସି, ପିଜୁଳି, ବେଲଗଛ। ଶାଶୁ ଶ୍ୱଶୁରଙ୍କର ଯାହା ଥିଲା, ତା ଅମଳରେ ବି କେତେ କିସମର କେତେ କେତେ ଗଛ ଗନ୍ଧିଆ ବାପା ଲଗାଇଥିଲେ, ବୁଢ଼ୀ ବି ଲଗେଇଛି। ଚଇତି ପବନ ସତେ ଚଅଁର ବୁଲେଇ ଖଣ୍ଡମଣ୍ଡଳଟାକୁ ମହମହ ବାସନାରେ ଜୁଡ଼ୁବୁଡ଼ୁ କରିପକାଏ। କୁଆ, ବାଦୁଡ଼ି, ମାଙ୍କଡ଼ଙ୍କ ଅଦଉତିଠୁ ଗାଁର ଭେଣ୍ଡିଆ ଟୋକାଙ୍କ ଉତପାତ ବୁଢ଼ୀକୁ ଆହୁରି ବେଶି ବାଧେ। ଖରା ଦି ଚାରିମାସ ବୁଢ଼ୀର ଖାସ୍ କାମ ହେଲା ଠେଙ୍ଗଣୀଟେ ଧରି ଗୋଟେ ପୁରୁଣା କିରୋସିନ ଟିଣ ଉପରେ ହେଇ ହେଇ ରା ଧରି ବାଡ଼େଇବା। ବେଳେବେଳେ ନଇଁ ନଇଁ ଘେରାଏ ବୁଲିଆସେ। ବୁଢ଼ୀ ଆଖିକୁ ଭଲ ଦୁରୁସୁ ନ ହେଲେ ବି ଠିକ୍ ଠଉରେଇ କରି ପାରେ କିଏ ଟେକା ପକଉଛି, କିଏ ଚଢ଼ିଛି ଗଛରେ, କିଏ ଫୋପଡ଼ ମାରୁଛି ତ କିଏ ଭଲା ନଗିରେ ଖେଞ୍ଚୁଛି, ସବୁ ଠାବ କରିପାରେ। ବୁଢ଼ୀ ଆଉ ସମ୍ଭଳା ପଡ଼ିଲାନି। ହୁରି ପକାଇଲା, ରେବୀ ଲୋ, ଆଲୋ ରେବୀ, ଆଲୋ ଘଇତା ଖାଇ, ଅଇଲୁ ଅଇଲୁ ବେଗି, ଇଏ ଗାତପଶାଙ୍କୁ ପାନେ ନ ଚଖେଇଲା ଯାଏଁ ମୋ ହାଡ଼ ବଘାରି ହବନି। ରେବୀ ଯାଇ ସାହି ଦାଣ୍ଡରେ ଖପରା ଡିଆଁ ଖେଳୁଛି। ବୁଢ଼ୀ ମା'ର ରାଗୁଆ ତୋଡ଼ ଗୁଡ଼ାକ କାନରେ ପୀରକ ଭଳି ଏ କାନରେ ପଶି ଆର କାନଟାରେ ବାହାରି ଯାଉଛି। ତା'ର ଦୁଃଖ ଯାଉନି ବୁଢ଼ୀ ଡାକରାକୁ ପରବାୟ କରିବାକୁ। ରେବୀର ରାଗ ଯାଇ ଶାଢ଼ି ପାଖରେ। ଏଇ କେଇଦିନ ହବ ବୁଢ଼ୀ କଟାଳ କରୁଛି, ଶାଢ଼ି ପିନ୍ଧେ, ଶାଢ଼ି ପିନ୍ଧେ। ଶାଢ଼ି ପିନ୍ଧି ଗଛ ଚଢ଼ି ପାରୁନି, ଖପରା ଡିଆଁକୁ ପାରୁନି, ନଇଁ ପହଁରା ହେଉନି କି ଦଉଡ଼ ଧାପଡ଼କୁ ଭଲ ପାରୁନି। ଶାଢ଼ି ବେଢ଼ଣ ଭିତରେ ଛିନ୍ଦିରି ମିନ୍ଦିରି ଯାଉଛି, ଝୁଣ୍ଟି ବି ପଡ଼ୁଛି। ଅମାନିଆ କୁଞ୍ଚ ଆଉ ଛାତି କାନିଟା ଟୁକୁମୁଷି ଖେଳୁଛି। କେତେବେଳେ ଚିରାଇତା ଢୋକ ପାଟିରେ ଠୋସ୍ ଜବାବ ଦେଇ ପକାଇଲା, ଯାଉଛି ଲୋ। ଆଉ କିଛି ଅଶ୍ରାବ୍ୟ ବଜବଜ ତଣ୍ଟିରୁ ଓଠଯାଏଁ 8 ଆଙ୍ଗୁଳି ଜାଗାରେ ଚାପି ହୋଇ ରହିଗଲା। ଆଉ କାଠବେଙ୍ଗ ଡିଆଁ ଭଳି ଆସି ଏକା ନିଃଶ୍ୱାସରେ ବୁଢ଼ୀ ପାଖରେ ହାଜର ହୋଇଗଲା। ରେବୀ ଭାବିଥିଲା ଖାନାବାଡ଼ି ଆଡ଼େ ଯାଇ ଛତରାଗୁଡ଼ାଙ୍କୁ ଖେଦି ଦେଇ ଆସିବାକୁ। ଓଲଟି ବୁଢ଼ୀ ତା ହାତକୁ ବଢ଼େଇଦେଲା ପୋଷ୍ଟ କାର୍ଡ଼ଟେ। ପଢ଼ିଲୁ ପଢ଼ିଲୁ, ବଡ଼ମାମୁଁ କ'ଣ ନେଖିଛି। ଏଇଲାଗେ ଡାକ ପିଅନ ହଗୁରା ଚିଠିଟାକୁ ଦେଇଗଲା। ରେବୀ ପୋଷ୍ଟକାର୍ଡ଼ଟାକୁ ନେଇ ପଢ଼ିବାକୁ ଚେଷ୍ଟା କଲା। ଛ'ଟା ଅକ୍ଷରରେ ଲେଖା ହୋଇଥିବାରୁ ପଢ଼ି ପାରିଲାନି। ଚିଠିଟାକୁ ବୁଢ଼ୀ ପାଖକୁ ପକେଇ ଦେଇ କହିଲା, କି ଅକ୍ଷର ଯେ ମାମୁଁ ଲେଖେ, ଜମା ପଢ଼ି ହେଉନି। ଯାଉଛି ଅନନ୍ତା ଭାଇକୁ ଡାକିଦେବି। କହିସାରି ପୁଣି ଗୋଟେ ଖଣ୍ଡି ଦୌଡ଼ ମାରିଦେଲା। ସଞ୍ଜ ଦେଇସାରି ରେବୀ ରୋଷେଇ କଲାବେଳେ ବୁଢ଼ୀ ବରବର ହେଉଥିବାର ଶୁଣିପାରିଲା। ଭାରି ତ ନେଲାବାଲା, 14 ବରଷ ପୂରିଗଲା, କୋଉଦିନ ଝିଅ ବଞ୍ଚିଛି କି ମରିଛି ଆସି ଥରେ ଦେଖିଗଲ?
ଖୋଜ ଖବର ନେଇଛ? ଆଜି ଝିଅ ସୁଆଗ ବାହାରୁଛି। ଭାରି ତ ବୋପାଗିରି। ହେଳାଖିଆ କ'ଣ ପାଇଲୁ କି? ମା ଛେଉଣ୍ଡ ନାହିଁ ସୁଖୀ ନ ଥେଲା। ତାକୁ ମୋ ଥନ ଭାଙ୍ଗି ପେଇଲି, ଏଡ଼େରୁ ଏଡ଼େ କଲି, ସେତେବେଳେ ତୁ ଅଗରା କୋଉଠି ଥେଲୁ? ଆଁ? କିଛି ନ କହିଲାରୁ ୟାଙ୍କର ବହପକୁ ଦେଖ। ଠାଇଁ ଆଣି ରଖିଲାବେଳେ ଝିଅ କଥା କ'ଣ ତଣ୍ଟିରେ ନାଗୁ ନ ଥେଲା? ହଉ ଦେଖିବା, ଦେଖିବା ତୁ କେମିତି ଝିଅକୁ ନେଇଯିବୁ ଏଇ କାନିରେ। ହେଇ ହେଇ ଗଣ୍ଠି ପକେଇଲି। ଆରେରେ, ଫତୁରାଟାର ଢମକୁ ଦେଖ। କ'ଣ ବୋଲି ପାଇଲୁ କି ମତେ? ମୁଁ ବଚୁ ଦାସ ଝିଅ। ତୋ ଭଳିଆ ଗଣ୍ଡା ଗଣ୍ଡା ମାହାଳିଆ ମୁକୁନ୍ଦ ଦେବଙ୍କୁ ମୁଁ ନାକବାଳ ଧରେଇଛି। ହୁଁ। ହାଣ୍ଡିଶାଳୁ। ରେବି ପାଟିକଲା, ମା, କା ସାଙ୍ଗରେ ବକବକ ହଉଛୁ କିଲୋ? ଆଲୋ, ଆଉ କା ସାଙ୍ଗରେ? ତୋରି ଯମ ସାଙ୍ଗରେ। ଯମ? କହିସାରି ଫେଁ କରି ହସି ପକାଇଲା ରେବି। ଆଲୋ ଅଣ୍ଡିରି ଚଣ୍ଡୀ, ହସୁଛୁ କ'ଣ? ତୋ ମାମୁଁ ଭାଟୁଆ ନେଖିଛି, ତୋ ବା ଆସି ତତେ ନେଇଯିବ। ବା? ମୋ ବା କିଏ ଲୋ? ରେବିର ଯାହା ଛିଣ୍ଡା ଛିଣ୍ଡା ମନେ ପଡ଼ୁଛି, ତାର ଗୋଟେ ବୋଉ ଥିଲା। ବୋଉ ତାକୁ ଜନମ ଦେଇସାରି ମରିଯାଇଛି। ହେଲେ ବାବା ନାମକ ଲୋକଟି କିଏ, ସେ କେବେ ତ ତାକୁ ଦେଖିନି। ହଠାତ୍ ରେବି ପାଟିରୁ ଛିଟକି ପଡ଼ିଲା, ଏ ମା, ଖବରଦାର, ମୁଁ ଯିବିନି। ବାବା କି ଫାବା ଆସୁ, ମୁଁ ଏଇଠି ରହିବି, ତୋରି ପାଖରେ। ବୁଢ଼ୀ ଭୋ କି କାନ୍ଦିଉଠି କୁଣ୍ଢେଇ ପକାଇଲା। ଆଲୋ, ଗନ୍ଧିଆ ଗଣିଆକୁ ଏ ପେଟରୁ କାଢ଼ି ଜନମ ଦେଇଚି ସିନା, ତୁ ତ ତାଙ୍କଠୁ ବଳି। ତୁ ମୋ ଜୀବନନାଡ଼ୀ। ତୁ ଅଛି ବୋଲି ମୋର କେତେ ସାହା ଭରସା। ତୁ ଯଦି ଚାଲିଯିବୁ, ମୁଁ ବେକରେ ଦଉଡ଼ି ଦେଇଦେବି ଲୋ। ପହିଲି ରଜ। ଦିନ 11ଟା ସରିକି ରେବି ବାପା ପହଞ୍ଚିଲେ। 14 ବରଷ, ଗୋଟେ ଯୁଗ ପରେ ଜୋଇଁକୁ ଆଉଥରେ ଦେଖି ବୁଢ଼ୀ ତାଜୁବ ହୋଇଗଲା। ବୁଢ଼ୀର ସାବି କଥା ମନେ ପଡ଼ିଗଲାରୁ ଆଖି ଛଳଛଳ ହୋଇଗଲା। ନାଜ କରି ବୁଢ଼ୀ କାନ୍ଦି ବସିଲା। ରେବି ବାପା ମଧ୍ୟ ରେବିକୁ ଦେଖି ଅବାକ୍। ଗନ୍ଧିଆ ଭାଇଠୁ ଶୁଣିଥିଲା ଝିଅ ବଡ଼ ହୋଇଗଲାଣି। ହେଲେ ଏମିତି ସୁନ୍ଦର ଗଠନର ଯେ ହୋଇଥିବ, ତା'ର ଧାରଣା ନଥିଲା। ରେବି ଦୂରରୁ ଥାଇ ଲୋକଟିକୁ ଠିକ୍ ସମଝିଗଲା, ଏଇ ତା'ର ଯମରୂପୀ ବାପା। କଟକରେ କୋଉ କାରଖାନାରେ ଚାକିରି କରେ, ତାକୁ ନବାପାଇଁ ଆଇଛି। ଗାଁ ସାରା ପ୍ରଗଟ ହୋଇଗଲାଣି, ଏତେ ଦିନରେ ରେବି ବାପା ଝିଅକୁ ନବାପାଇଁ ଗୋଡ଼ ଟେକି ଦୌଡ଼ି ଆସିଛି। ବୁଢ଼ୀର ପୁତୁରା ହିସାବ ହେବ ବଇଁଶୀ। ତାକୁ ଡକେଇ ଜୋଇଁ ସାଙ୍ଗରେ କଥାବାର୍ତ୍ତା କରିବାକୁ ବୁଢ଼ୀ କହିଲା। ରେବି କାମ କରୁ କରୁ କାନ ଡେରିଥିଲା। ବଇଁଶୀ ବୁଢ଼ୀକୁ ବୁଝଉଥିଲା, ଏତେ ଦିନରେ ବାପା ଯଦି ଆଇଛି, ଭଲ ହେଲା। ଝିଅକୁ ଆମେ ନ ଛାଡ଼ିଲେ କଥାଟା ଗଳଥା ମାରିଲା ଭଳି ହୋଇଯିବ। ଯେତେହେଲେ ସେ ହେଉଛି ଝିଅର ଖୋଦ୍ ବାପ। ତା'ର ହକନାକେ ଦାବି ଝିଅ ଉପରେ ଷୋଳଅଣା। ତା' ଛଡ଼ା ଝିଅ ପେଇଁ ଭଲ ଜାଗାରେ ଟିପଣା ପଡ଼ିଛି। ଗନ୍ଧିଆ ଗଣିଆ ତ ତୋ ଖବର ବୁଝୁନା'ନ୍ତି, ସେଥିରେ ରେବିର ହାତକୁ ଦି' ହାତ କଥା ବୁଝିବେ? କଥାରେ ନାଇଁ, ତେଲ ପୋଡ଼ିଗଲେ ଘି, ଘି ପୋଡ଼ିଗଲେ ଛି। ହେଲେ ମନ କୋଉଟା ପାଉ ନଥିଲା। ମୁଣ୍ଡ ଭିତରେ ଢେର ପିଟି ହୋଇଯାଉଥିଲା। କେତେବେଳେ ଏଇଠି ରହିଲେ ଭଲ, ପୁଣି କେତେବେଳେ ଚାଲିଯିବାକୁ ମନ ଛକପକ। ବୁଢ଼ୀଟା ସେଦିନ ଏତେ ତୋଡ଼ ଦେଖଉଥିଲା, ଏ ନେଇ ଜୋଇଁକୁ ଦେଖି ଜୋକ ମୁହଁରେ ଲୁଣ ଭଳି ଜାକି ଯାଉଛି କାହିଁକି? ହଁ, ଅସଲରେ ତାକୁ ଏମାନେ ଭଲ ପାଆନ୍ତି ନାଇଁ। ହେତୁ ପାଇଲା ପରଠୁ ଯାହାସବୁ ସରଗ ସୁଖ ଭଳି ଲାଗୁଥିଲା, ନିମିଷକରେ ବଣ ଓଲୁଅ ଖାଇଲା ପରି ଲାଗିଲା। ସତେ ସେ ନଈବଢ଼ି ଖାଉଥବା ଅତଡ଼ା କୂଳରେ ଗଛଟିଏ ଏ ଘରେ। ତା' ବା'କୁ ଯମ ବୋଲି କହୁଥିବା କଥା ତୁଚ୍ଛ ଡାହା ମିଛ। ନ ହେଲେ ଏତେ ଦିନରେ ତାକୁ ମନେରଖି ଦଉଡ଼ି ଆସିଛି ନବାପାଇଁ। ତା' ପାଇଁ ଛିଟ ଶାଢ଼ି ଆଣିଛି, ନାରଙ୍ଗୀ ବ୍ଲାଉଜ ଆଣିଛି, ଗୋଡ଼କୁ ପାଉଁଜି, ପାଦକୁ ଜୁତା ହଳେ ଆଣିଛି, ସାୟା ବି। ରେବି ମନକୁ ମନ ଉତ୍ତଳା ହେଇ ଉଛୁଳି ପଡ଼ୁଥିଲା। କଟକରେ ବାରବାଟୀ ଦୁର୍ଗ, ମହାନଦୀର ତିନିଟା ପୋଲ, ବାଲିଯାତରା, ଦୁର୍ଗା ଭସାଣି, ଏମିତି ଆହୁରି କେତେ ନୂଆ ଜାଗା, ନୂଆ ଜିନିଷ ଅଛି। ପରଦିନ ସକାଳୁ ରେବି ବାବା ସାଙ୍ଗରେ କଟକ ବାହାରିଲା। ଆଗେ ଆଗେ ଚାଲିଛି ବାବା, ପଛେ ପଛେ ରେବି। ନୂଆ ସାୟା, ଶାଢ଼ି, ବ୍ଲାଉଜ ସାଙ୍ଗକୁ ନୂଆ ଚପଲ ମାଡ଼ି ରେବି ଚାଲିଛି ଆଗକୁ ଅନେଇ। ପାଏ ବାଟ ଗଲାପରେ ବଡ଼ ରାସ୍ତା। ସେଇଠି ବସ୍ ରୁହେ। କିଛି ସମୟ ଅନ୍ତରରେ ବସ୍ଟେ ଆସିଲା। ଭୀଷଣ ଭିଡ଼। କୌଣସି ମତେ ରେବି ଆଉ ତା' ବାବା ଉଠିପଡ଼ିଲେ। ବସ୍ ଛାଡ଼ିଲା। ବସ୍ କେତେ ଜାଗା ଅଟକିଲା, ପୁଣି ଚାଲିଲା। ଜାଗାକୁ ଜାଗା ଲୋକ ଉଠୁଛନ୍ତି, ଓହ୍ଲଉଛନ୍ତି। ରେବି ଲେଡ଼ିଜ୍ ସିଟ୍ରେ ବସିବାକୁ ଜାଗା ପାଇଗଲା। ଖୋଲା ଝରକା ବାଟେ ପଦାକୁ ଅନେଇଲା। ସାଇଁ ସାଇଁ ପବନ ତା' ଢିଲା ବେଣୀକୁ ଚୁଟିରେ ପାନିଆ ଚଲେଇ ଯାଉଥିଲା। ଚୋପାଛଡ଼ା ବୋଇତି କଖାରୁ ଭଳି ସୂର୍ଯ୍ୟ ସୁନା କୁରାଢ଼ିରେ ଯେମିତି ଚାଞ୍ଚି ପକଉଛି ଗଛ, ଘର, ଘାସ, ପାହାଡ଼। ଚାହୁଁ ଚାହୁଁ ସୂର୍ଯ୍ୟ ଯୋଗିନୀ ବେଶରେ ଖର୍ପର ହାତରେ ମାଡ଼ିଆସିଲେ। କଟକକୁ ଲମ୍ବିଥିବା ଉଚ୍ଚା ସିଡ଼ିଟା ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲା। ଆଖି ଆଗରେ ଏକର ଏକର ଛାତି ମୁକୁଳା ବିଲ, ଥେଣ୍ଟା ଥେଣ୍ଟା ଗଛବୃଚ୍ଛ, ଚୁଞ୍ଚୁରି ଭଳି ନାକ, ଇଟାଗୁଣ୍ଡ, ଧୂଳି ଆଉ ଇଞ୍ଜିନର ଗଁ ଗଁ ଶବ୍ଦ ସାଙ୍ଗକୁ ବସ୍ ଭିତରୁ ଯାତ୍ରୀମାନଙ୍କର କଜିଆ, ପିଲାଙ୍କର କାନ୍ଦ ସତେ ଶିକାରୀ କୁକୁର ଭଳି ଖୋଜି ଗୋଡ଼େଇ ଆସୁଥିବା ଭଳି ବୋଧ ହେଲା। ପଛରେ ଛାଡ଼ି ଆସିଥିବା କାଶତଣ୍ଡିର ଚାମର, ବଳଦ ବେକର ଘାଗୁଡ଼ି, ବାଛୁରୀଙ୍କ ହମ୍ବା ହମ୍ବା, ବେଣ୍ଟ ପୋଖରୀର କଇଁ, ନାଳବନ୍ଧରେ ଗୁଡ଼ିଉଡ଼ା, ଗୋବରଲିପା ଭୋରୁ କୁଣ୍ଡା ରଙ୍ଗର ଚଢ଼େଇଙ୍କ ଫକ୍ ଫକ୍ ଡିଆଁ, ବର୍ଷା ରାତିରେ ଛତା ଭଳି ଗଛଙ୍କ ଭିତରୁ ଜୁଳୁଜୁଳିଆ ପୋକଙ୍କ ଚିକ୍ମିକ୍ ଆଲୁଅ, କଙ୍କି ଧରଣ ମା ମରଣର ନାଲି ଗାରଡିଆଁ, ଶୀତରାତି ପହରିଆ ଶିଆଳଙ୍କ ହୁକେ ହୋ ହୁକେ ହୋ, ଦେଇଥିଲେ ପାର ନେଇଥିଲେ ଗୋଧଡ଼ବାଳି ଚରେଇର ଗୀତ ଛଳରେ ଚକୁଳିଆ ପଣ୍ଡାର ଭିକ୍ଷାବୃତ୍ତି, ଭାଗବତ ଟୁଙ୍ଗିର ଶଙ୍ଖ, କାଳୀ ମନ୍ଦିରରୁ ଘଣ୍ଟଧ୍ୱନି, ଆଉ ପାକୁଆ ପାଟିରୁ ରେବୀ ଲୋ ରେବୀ, ଆଲୋ ଘଇତାଖାଇ, ପଖଳା ଶାଢ଼ି ପିନ୍ଧିଚୁନା? ସଞ୍ଜ ଦେଇଆ ଚଉରାମୂଳେ, ଝାଡ଼ା ଯାଇଥିଲୁ, ନୁଗା ହଗାଳିଚୁନା? ଆଲୋ ସବାଖାଇ, ଖାଇଲାବେଳେ ଏମିତି ଶବଦ ଶୁଭୁଚି, କେତେଥର ବାରଣ କଲି, ହାତ ଧୋଇ ଭିକାରୀକୁ ଭିକ ମୁଠେ ଦେଇଆ, ରାତିରେ ମୁଣ୍ଡ କୁଣ୍ଡାନ୍ତିନି, ଦାଣ୍ଡ ଦୁଆରେ ଛିଡ଼ାହୋଇ ଅନେଇ ରହନ୍ତିନି, ମାଟିରେ ଭରା ଦେଇ ଖାଆନ୍ତିନି, କା ଦିହରେ ଗୋଡ଼ ବାଜିଗଲେ ବିଷ୍ଣୁ କହନ୍ତି, ବସିବା ଲୋକଙ୍କ ଭିତରେ ଗଲେ ହାତ ଲମ୍ବେଇ ଯିବୁ, ଜୁହାର ହେଲାବେଳେ ଯେତେ ନୋକ ଥିବେ ସମସ୍ତିଙ୍କୁ ଦଣ୍ଡବତ କରିବୁ। ବୁଢ଼ୀମାର ଗାଳି ସତେ ଜର ହେଇଥିବା କପାଳରେ ପାଣିପଟି ଭଳି, ଧାନରୁ କାଣ୍ଡି ହେଇଥିବା ତସୁ କୁଣ୍ଡା ଭଳି ଝରିପଡ଼ିଲା ରେବୀର ଛାତି ବାରଣ୍ଡା ଉପରୁ। ରେବୀ ମୁଣ୍ଡ ଭିତରେ ଶଙ୍ଖୁଳି ବାସନକୁ ମାଜିଦେଲା କିଏ ସତେ। ସେ ବସ୍ ଝରକାରୁ ଝୁଙ୍କିପଡ଼ି ଆକାଶକୁ ଅନେଇଲା। ମେଘୁଆ ଆକାଶରେ ଉଡ଼ୁଥିଲା ଗୋଟେ ଚଢ଼େଇ। ରେବୀ ମୁହଁ ବୁଲେଇ ବସ୍ ପଛ ସିଟ୍‌କୁ ଅନେଇଲା। ବାବା ଝରକା ବାଡ଼କୁ ଆଉଜି ପଡ଼ି ଘୁମେଇ ପଡ଼ିଛି। ଗୋଟେ ଷ୍ଟପେଜରେ ବସ୍ ଅଟକିଲା। ବସ୍‌ଟା ପୁଣି ଛାଡ଼ିଦେଲା। ଖରାର ଓଠ ଅଳତା ମଳିନିମା ପଡ଼ିଗଲାବେଳକୁ ଗଧିଆ ମା ଶୁଣିଲେ, ଆଲୋ ମା, ସଳିତା ବଳି ସାରିଲୁଣି? ମୁଁ ଲୁଗାଟା ବଦଳେଇ ଆଉଚି, ର, ସଞ୍ଜ ଦେବି। ବୟସ୍କା ଆକାଶ ଚିବୁକରେ ତିଳଚିହ୍ନ ଗାଢ଼ ହୋଇଯାଉଥିଲା ଧୀରେ ଧୀରେ।